ଜୟ ଜଗନ୍ନାଥ, ଓମ୍ ଶାନ୍ତି। କ'ଣ ଆପଣମାନେ କେବେ ଭାବିଛନ୍ତି, ଆମେ ପୁରା ଦିନରେ 25ରୁ 30 ହଜାର ବିଚାର ମନ ଭିତରେ ଭାବି ନେଉଛୁ ବୋଲି? ଆପଣ ସକାଳୁ ଉଠୁଛନ୍ତି, ପ୍ରଥମେ କ'ଣ କରୁଛନ୍ତି ନା ମୋବାଇଲ ଦେଖୁଛନ୍ତି, କାହାର ମେସେଜକୁ ପଢ଼ୁଛନ୍ତି, ଯାହାକୁ ଦେଖିବା ଦ୍ୱାରା ଆପଣ ଡିଷ୍ଟର୍ବ ହୋଇଯାଉଛନ୍ତି, ନହେଲେ କୌଣସି ଗୋଟେ ଫଟୋ ମେମୋରି ଦେଖି ଆପଣଙ୍କ ମନଟି ଉଦାସ ହେଇଯାଉଛି। ଆଉ ବିନା ଜାଣି ଆପଣ ବିନା ଇଚ୍ଛାରେ ଗୋଟିଏ ନେଗେଟିଭ୍ ଥଟ୍କୁ ଆପଣଙ୍କ ଭିତରକୁ ନେଇ ଆସୁଛନ୍ତି। ଆଉ ସେ କେବଳ ଗୋଟିଏ ଥଟ୍ ହୋଇକି ରହିନାହିଁ, ସେ ଗୋଟିଏ ଚେନ୍ ସିଷ୍ଟମ୍ ହେଇଗଲାଣି। ଗୋଟିଏ ପରେ ଗୋଟିଏ, ଯେମିତି କିଏ ଟିଭି ରିମୋଟ୍ ନେଇକି ଆପଣଙ୍କ ଭିତରେ ଚେଞ୍ଜ କରୁଛି ଆଉ ଟିଭି ଚ୍ୟାନେଲ୍ ଯେମିତି ଚେଞ୍ଜ କରୁଛି, ସେଇ ଟାଇପ୍ର ଥଟ୍ ଗୁଡ଼ିକ ଆପଣଙ୍କର ବଦଳାଉଛି। କିନ୍ତୁ କେବେ ଆପଣ ଭାବିଛନ୍ତି, ଏହି ଚେନ୍କୁ କେମିତି ଆମେ ବ୍ରେକ୍ କରିବା ବା ଭାଙ୍ଗିବା? ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ବିଚାର, ଆପଣଙ୍କର ଚିନ୍ତାଧାରା ବିଷୟରେ କଥା ହେବା। ଆପଣ ଏହି ବିଷୟରେ ଆଗରୁ ଶୁଣିଥିବେ କୌଣସି ନା କୌଣସି ମାଧ୍ୟମରେ। ଆପଣ ଏହି ଭିଡ଼ିଓକୁ ଯଦି ଆପଣ ଶେଷ ପର୍ଯ୍ୟନ୍ତ ଶୁଣିବେ, ତେବେ ଆପଣ ଖାଲି ଶୁଣିବେ ନାହିଁ, ଆପଣଙ୍କ ଜୀବନରେ ଗୋଟେ ନୂଆ ଦୃଷ୍ଟିକୋଣ ସୃଷ୍ଟି ହେବ, ଯାହାକି ଆପଣଙ୍କୁ ଏମିତି ଗୋଟେ ସମୟ ଆସିବ ଯାହା ଆପଣଙ୍କୁ ବହୁତ ଶକ୍ତିଶାଳୀ କରିଦେବ। ଆଉ ସେହି ସମୟରେ ଆପଣଙ୍କ ଜୀବନରେ ବହୁତ ବଡ଼ ବଦଲାବ ଆସିବା ଆରମ୍ଭ ହେବ। ମୁଁ ଆପଣଙ୍କୁ ଗୋଟିଏ ସାଧାରଣ କଥା କହିବି। ଏହି ବିଚାର ବା ଆମର ଥଟ୍କୁ, ଏହା ଗୋଟିଏ ଛୋଟ ଏନର୍ଜି ନୁହେଁ। ଏହିସବୁ ବିଚାର ଗୋଟିଏ ଏନର୍ଜିର ପ୍ୟାକ୍। ଯେମିତି ସେହି ବିଚାର ଆପଣଙ୍କ ଭିତରକୁ ଆସେ, ତାହା ଆପଣଙ୍କ ଶରୀରକୁ ସବୁ ସେଲ୍କୁ ଭାଇବ୍ରେସନ୍ କରିଥାଏ। ଏହିସବୁ ବିଚାର ଯେଉଁ ଭାଇବ୍ରେସନ୍ ପଠାଇ ବା ଆରମ୍ଭ କରିଦେଇଥାଏ, ଯେବେ ବି ଆପଣ କହୁଛନ୍ତି ଯେ ଆଜି ମୁଁ ବହୁତ ଥକିଗଲିଣି, ଆପଣ ଥରେ ଭାବନ୍ତୁ, ସେ ତ ଗୋଟିଏ କେବଳ ଲାଇନ୍ ନୁହେଁ, ସେ ଆପଣଙ୍କ ଥଟ୍, ଆପଣଙ୍କର ପ୍ରତ୍ୟେକ ସେଲ୍କୁ ଥକାବଟର ସିଗ୍ନାଲ୍ ସେ ପଠାଇଥାଏ। ଆପଣ କେବଳ ବାରମ୍ବାର କହି ରହିବେ, ମୁଁ ବହୁତ ଷ୍ଟ୍ରେସ୍ରେ ଅଛି, ମୁଁ ବହୁତ ଦୁଃଖରେ ଅଛି, ତେବେ ଏଇ ଷ୍ଟ୍ରେସ୍ ଆପଣ କେମିତି ଆପଣଙ୍କ ସବୁ ଅର୍ଗାନକୁ ପହଞ୍ଚେଇ ଦେଇଥାଏ। ଆପଣ ନୋଟିସ୍ କରିଥିବେ, ଦେଖନ୍ତୁ, ଯିଏ ବହୁତ କମ୍ପ୍ଲେନ୍ କରେ, ଆପଣଙ୍କ ସହିତ ଗପୁଥିବ, ନେଗେଟିଭ୍ ଥଟ୍ ଯାହା ମନରେ ଥାଏ ବା କିଛି ନେଗେଟିଭ୍ ଜିନିଷ ଆପଣଙ୍କୁ କହୁଥାଏ, ତ କିଛି ସମୟରେ ଆପଣ ବହୁତ ଥକାବଟ ଫିଲ୍ କରିବେ, ତାପରି ତାରି ପରି ବିହେଭ୍ କରିବାକୁ ଲାଗିବେ। ଆପଣ କେବେ ଭାବିଛନ୍ତି ଏମିତି କ'ଣ ପାଇଁ ଆପଣଙ୍କ ସହିତ ହୋଇଥାଏ? କାରଣ ବିଚାର ଆପଣଙ୍କର ଟ୍ରାନ୍ସଫର୍ ହେଇଗଲା। ସେଇଥିପାଇଁ ଆପଣ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି, ତେବେ ଆପଣ ଆପଣଙ୍କ ଶରୀରରେ କୁ ରିଷ୍ଟାର୍ଟ କରନ୍ତୁ। ଆପଣଙ୍କ କାମରେ ସୁଖ ଶାନ୍ତି ଚାହାନ୍ତି, ତେବେ ଆପଣ ଆପଣଙ୍କ ବିଚାରକୁ, ଡିରେକ୍ସନକୁ ବଦଳାଇବାକୁ ପଡ଼ିବ। ମୁଁ ଆପଣଙ୍କୁ ଗୋଟିଏ ଛୋଟ କାହାଣୀ ମାଧ୍ୟମରେ ଶୁଣାଉଛି। ଗୋଟିଏ ଛୋଟ ପିଲା ଥିଲା। ସେ ସବୁଦିନ ସ୍କୁଲରୁ ଆସେ ଆଉ ମୋତେ କିଛି ଆସେ ନାହିଁ, ମୁଁ ତ ସବୁବେଳେ ଭୁଲ କରେ, ମୋତେ ସମସ୍ତେ ରାଗନ୍ତି, ମୁଁ ତ ଯାହା କରେ ସବୁ ଭୁଲ, ଏହା କହିବାକୁ ଲାଗେ। ତା ମା' ଏ କଥା ଶୁଣି ତାକୁ ପାଖକୁ ଡାକିକି କୋଳରେ ବସାଇ କୁଣ୍ଢାଇ ପକାଇଲେ ଆଉ କହିଲେ, ପୁଅ, ଆଜିଠୁ ସବୁଦିନ ସକାଳେ ତୁ ଉଠିବୁ, ଗୋଟିଏ କଥା ସଂକଳ୍ପ କରିବୁ ଆଉ କହିବୁ, ମା, ମୁଁ ବହୁତ ଶକ୍ତିଶାଳୀ ଅଟେ, ମୁଁ ବହୁତ ଶାନ୍ତ ଅଟେ, ମୁଁ ସବୁ କାମରେ ସମର୍ଥ ଅଟେ ଆଉ ମୋ ଭିତରେ ବହୁତ ଭଲ ପାଇବା ଭରି ହୋଇକି ରହିଛି। ପିଲାଟି ତାଙ୍କର ମା ଯେମିତି କହିଥିଲେ ସେମିତି କରିବାକୁ ଲାଗିଲା। କିଛି ଦିନ ପରେ ସେ ପିଲା ବଦଳିବାକୁ ଲାଗିଲା। ସେ ବହୁତ କନଫିଡେଣ୍ଟ ହୋଇଗଲା। ଟିଚର୍ ବି ମଧ୍ୟ ସରପ୍ରାଇଜ୍ ହୋଇଯାଇଥିଲେ, କେମିତି ଏମିତି ହେଲା, ଏହା କିପରି ହେଲା? କାରଣ ସେ ତା'ର ଥଟ୍କୁ ଚେଞ୍ଜ କଲା। ଯେତେବେଳେ ସେ ପିଲାର ଚିନ୍ତାଧାରା ବଦଳିଲା ବା ବିଚାର ବଦଳିଲା, ସେହି ସମୟରୁ ତା'ର ଏନର୍ଜି ଆପେ ଆପେ ବଦଳିବାକୁ ଲାଗିଲା, ସଂସ୍କାର ମଧ୍ୟ ବଦଳିଲା ଆଉ ତା'ର କର୍ମ ମଧ୍ୟ ବଦଳିଲା। ଏହିପରି ତା'ର ଜୀବନ ବଦଳିବାକୁ ଲାଗିଲା। ମୁଁ ଆପଣଙ୍କୁ ପଚାରୁଛି, ଆଜି ଆପଣ ସକାଳୁ ଉଠି କ'ଣ ଭାବିଲ? ସକାଳୁ ଉଠି ପ୍ରଥମ ବିଚାର ଆପଣଙ୍କର କ'ଣ ଥିଲା? ଓହ, ପୁଣି ଆଜି ସୋମବାର, ନହେଲେ ଆଜି କାମର ପ୍ରେସର ବହୁତ ଅଛି, ଫ୍ୟୁଚରରେ ଆମେ କ'ଣ କରିବା, ଏହିସବୁ କଥା ଲୋକ ଚିନ୍ତା କରିଥାନ୍ତି। ତାହା ଆପଣ ସକାଳୁ ଉଠି ଏହି ବିଚାର କରିବେ, ତେବେ ପୁରା ଦିନର ଏହି ଭାଇବ୍ରେସନ୍ ଆପଣଙ୍କର ଦେଖିବେ ଆପଣଙ୍କ ଭିତରେ ବଢ଼ିବାକୁ ଲାଗିବ। ଯଦି ଆପଣ ସକାଳୁ ଉଠି ଗୋଟେ ସଂକଳ୍ପ ନେବେ, ମୁଁ ଗୋଟିଏ ଶାନ୍ତ ଅଟେ, ମୁଁ ପବିତ୍ର ଅଟେ, ମୁଁ ଶକ୍ତିଶାଳୀ ଆତ୍ମା ଅଟେ, ଏହିସବୁ ବିଚାର ଯଦି ନିଜ ମନ ଭିତରେ ଆଣିବେ, ମୋର ଶରୀର, ମୋର ଘର ଆଉ ମୋ ଜୀବନରେ ଖୁସି ଆଣିବ, ତ ଭାବନ୍ତୁ ପୁରା ଦିନ କିପରି ଆପଣଙ୍କର ଯିବ। ମୁଁ ଚାହିଁଛି ଆପଣ ଏହି କଥାକୁ ସିରିୟସଲି ନିଅନ୍ତୁ। ଏହା କେବଳ ଗୋଟିଏ ମୋଟିଭେସନ୍ ନୁହଁ।
ଏହା ଗୋଟେ ସ୍ପିରିଚୁଆଲ୍ ସାଇନ୍ସ ଅଟେ। ଯେମିତି ଖାଇବା ଆମ ଶରୀରକୁ ଦେଖିବେ ଶକ୍ତି ଯୋଗାଇଥାଏ, ସେମିତି ଆମର ଚିନ୍ତାଧାରା ଆମକୁ ବହୁତ ଶକ୍ତି ଯୋଗାଇଥାଏ। କିଛି ଭଲ କରିବା ପାଇଁ, ଜୀବନକୁ ବଞ୍ଚିବା ପାଇଁ ଆମକୁ ଗୋଟେ ଶକ୍ତି ଦେଇଥାଏ। ତ କ'ଣ କରିବା ଆମେ? ସବୁଦିନ ସକାଳୁ ଉଠି କେବଳ 5 ମିନିଟ୍ ଯଦି ଆପଣ କରିପାରିବେ, ତ ଭଲ କଥା ଆପଣ ଲେଖନ୍ତୁ କିମ୍ବା ଶୁଣନ୍ତୁ। ସକାଳେ ହୋଇ ଉଠିବା ମାତ୍ରେ ଆପଣ ମୋବାଇଲ ହାତରେ ନ ନେଇକି କିଛି ଭଲ ଚିନ୍ତାଧାରା କରି ମେଡ଼ିଟେସନ୍ଟେ କରନ୍ତୁ। ପ୍ରଥମେ ନିଜକୁ ଗୋଟେ ଭଲ ସଂକଳ୍ପ ଦିଅନ୍ତୁ। ସବୁ ଘଣ୍ଟାରେ ବାସ୍ ଗୋଟେ ମିନିଟ୍ ନିଜ ବିଚାରକୁ ପଜ୍ କରିକି ଚିନ୍ତା କରନ୍ତୁ, ଆପଣ କ'ଣ ଭାବୁଛନ୍ତି, ଏହା କ'ଣ ଆପଣଙ୍କ ପାଇଁ ଠିକ୍ ଅଟେ? ଶୋଇବା ପୂର୍ବରୁ ଦିନ ଭରି ଆପଣ ଯେଉଁ ବିଚାରକୁ ଭାବିଛନ୍ତି, ଥରେ ରିଭ୍ୟୁ କରନ୍ତୁ ଆଉ ତିନୋଟି ଭଲ ବିଚାର ଆପଣ କୌଣସି ଗୋଟେ ପେପରରେ ଲେଖନ୍ତୁ। ଏହି ଛୋଟ ଛୋଟ ପ୍ରାକ୍ଟିସ୍ ଆପଣଙ୍କୁ ଗୋଟିଏ ଅଲଗା ଲେବୁଲକୁ ନେଇ ପହଞ୍ଚେଇବ। ଯଦି ଆପଣ ଚାହିଁବେ, ଏବେ କମେଣ୍ଟ ସେକ୍ସନରେ ଆପଣ ନିଶ୍ଚିନ୍ତ ରୂପେ ଆଜିଠାରୁ ମୁଁ ମୋ ବିଚାର କୁ ଧ୍ୟାନ ରଖିବି ବୋଲି ଲେଖିପାରିବେ। ନହେଲେ ମୁଁ ଗୋଟିଏ ଶକ୍ତିଶାଳୀ ଆତ୍ମା ଅଟେ, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଏହି ବିଚାର ଲେଖିବା ଦ୍ୱାରା ଆପଣଙ୍କର ଚିନ୍ତାଧାରା ଆହୁରି ଷ୍ଟ୍ରଙ୍ଗ ହେବ। ଆପଣ ନେକ୍ସଟ ଭିଡ଼ିଓରେ ଆମେ କଥା ହେବା, ଅନ୍ୟ ଲୋକଙ୍କର ନେଗେଟିଭ୍ ଚିନ୍ତାଧାରାରୁ ଆମେ ନିଜକୁ କିପରି ରକ୍ଷା କରିବା, ନିଜକୁ ପ୍ରୋଟେକ୍ଟ କିପରି କରିବା, ସେହି ବିଷୟରେ କଥା ହେବା। ଆଜି ପାଇଁ ଆପଣ ଏତିକି ମନେ ରଖନ୍ତୁ, ଆପଣ ଯାହା ଭାବୁଛନ୍ତି ସେଇ କଥା ହିଁ, ସେଇଆ ହିଁ ଆପଣଙ୍କ ସହିତ ହେଉଛି, ଆପଣ ସେଇଆ ହିଁ ବନୁଛନ୍ତି। ଆପଣଙ୍କ ଜୀବନରେ କୌଣସି ଭଲ ବିଚାର ଆଣନ୍ତୁ ଆଉ ଆପଣଙ୍କ ବିଚାର ହିଁ ଆପଣଙ୍କର ଦର୍ପଣ ଅଟେ। ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଓମ୍ ଶାନ୍ତି।